ବୈଷ୍ଣବବୃନ୍ଦ, ଭକ୍ତବୃନ୍ଦ, ମା ମାନେ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ସଜ୍ଜନ, ଆହାର ନିଦ୍ରା ଭୟମୈଥୁନାଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣಂ ଧର୍ମୋ ହି ତେଷାಂ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭି ସମାନ। ଆହାର କରିବାରେ, ନିଦ୍ରା ଯିବାରେ, ଭୟ କରିବାରେ ଆଉ ମୈଥୁନ ମାନେ ବଂଶ ବିସ୍ତାର କରିବାରେ, ଏ ଚାରିଟା କ୍ରିୟାରେ ମଣିଷ ପଶୁମାନଙ୍କ ସହିତ ସମାନ। କେମିତି ଆଜ୍ଞା? ଗୋଟେ କୁକୁର ରାସ୍ତା କଡ଼ରେ ଅମେଧ ଗ୍ରାସ କରୁଛି, କିନ୍ତୁ ମଣିଷ ଭାତ ଡାଲି ତରକାରୀ ଡାଇନିଂ ଟେବୁଲ ଉପରେ ଟିଭି ଲାଗିଥିବ, ଏସି ଚାଲିଥିବ, ଖାଉଛି। ତେବେ ସିଏ କିନ୍ତୁ ଅମେଧ ଗ୍ରାସ କରିସାରିଲା ପରେ ଖାଦ୍ୟଜନିତ ତୃପ୍ତି, ମାନେ ଖାଇଲେ ଯେଉଁ ସୁଆଦଟା ଲାଗେ, ଯେଉଁ ଟେଷ୍ଟ ଲାଗେ, ତୃପ୍ତି ଯେତିକି, ସନ୍ତୋଷ ଲାଗେ ତାକୁ ଯେତିକି, ମଣିଷ ଭାତ ଡାଲି ତରକାରୀ ଖାଇଲେ ମଧ୍ୟ ତା ପାଇଁ ମଧ୍ୟ ସେତିକି। ଅର୍ଥାତ୍ ଖାଦ୍ୟ ଅଲଗା ହେଇପାରେ, ମଣିଷ ପାଇଁ ଭାତ ଡାଲି ତରକାରୀ ତ ତା ପାଇଁ ଅମେଧ, କିନ୍ତୁ ସିଏ ତାକୁ ଖାଇକି ଯେତିକି ଆନନ୍ଦିତ ହେଉଛି, ମଣିଷ ଭାତ ଡାଲି ତରକାରୀ ଖାଇକି ମାନେ ସେତିକି ଆନନ୍ଦିତ ହେଉଛି। ସନ୍ତୁଷ୍ଟିଟା ଗୋଟେ, ତୃପ୍ତିଟା ଗୋଟେ। ଅର୍ଥାତ୍ ଖାଦ୍ୟ ଅଲଗା ହେଇପାରେ, କିନ୍ତୁ ଖାଦ୍ୟଜନିତ ତୃପ୍ତିଟା ଅଲଗା ନୁହେଁ ସଜ୍ଜନ, ସେଇଟା ଗୋଟେ। ବୁଝିପାରୁଛନ୍ତି? ନିଦ୍ରା ଦୃଷ୍ଟିରୁ ଯଦି ବିଚାର କରିବେ ତେବେ ଜଣାଯାଏ ଗୋଟେ ଘୁଷୁରୀ ପଙ୍କରେ ଶୋଉଛି, ମଣିଷଟେ ପଲଙ୍କରେ ଶୋଉଛି, ଏସି ଲାଗିଥିବ ଡଲ ବେଡ଼ ଉପରେ। ଆଜ୍ଞା ସିଏ ଶୋଇ ସାରିଲା ପରେ, ଘୁଷୁରୀ ପଙ୍କରେ ଶୋଇବା ପରେ ତାକୁ ଯେତିକି ଶାନ୍ତି ମିଳୁଛି, ନିଦ୍ରା ଜନିତ ଶାନ୍ତି, ଗୋଟେ ମଣିଷ ପଲଙ୍କରେ ଶୋଇଲା ପରେ ମଧ୍ୟ ସେତିକି ଶାନ୍ତି ଏକା ମିଳିବ। ଯଦି ସିଏ ପଲଙ୍କରେ ଶୋଇଲା ପରେ ତାକୁ ଯଦି ନିଦ ହେଲାନି, ତା ଥକା ମେଣ୍ଟିବନି। ଆଉ ମଣିଷ ପଲଙ୍କରେ ଡଲ ବେଡ଼ରେ ଶୋଇଲେ ମଧ୍ୟ ଯଦି ତାକୁ ମଧ୍ୟ ନିଦ ହେଲାନି, ତାହେଲେ ତାର ମଧ୍ୟ ଥକା ମେଣ୍ଟିବନି। ଅତଏବ ଜାଗା ଅଲଗା ହେଇପାରେ, କିନ୍ତୁ ନିଦ୍ରା ଜନିତ ଶାନ୍ତିଟା ଅଲଗା ନୁହଁ। ସିଏ ପଙ୍କରେ ଶୋଇପାରେ, ଇଏ ପଲଙ୍କରେ ଶୋଇପାରେ, କିନ୍ତୁ ଜାଗାଟା ଅଲଗା, କିନ୍ତୁ ଯେଉଁ ଶାନ୍ତିଟା ମିଳୁଛି ନିଦରୁ ସେଇଟା ଅଲଗା ନୁହଁ, ସେଇଟା କିନ୍ତୁ ଗୋଟେ। ଭୟ ପଶୁପକ୍ଷୀମାନଙ୍କ ଭିତରେ ଭୟ ଅଛି, ଆମ ଭିତରେ ମଧ୍ୟ ଭୟ ଅଛି। କାରଣ ଆପଣ ଯଦି ପଶୁପକ୍ଷୀ କାହାକୁ ଗୋଟେ ମାରଣାସ୍ତ୍ର ଧରିକି ଗୋଡ଼େଇବେ, ସିଏ ଭୟରେ ପଳେଇବ। ଆମକୁ ଯଦି ମଧ୍ୟ କିଏ ଗୋଡ଼େଇଲା, ଆମେ ମଧ୍ୟ ଭୟରେ ପଳେଇବା। ଭୟ ସମସ୍ତଙ୍କୁ ଅଛି। ଦେଖୁନାହାନ୍ତି କିଏ କୁଆଡ଼େ ଗଲେ ସମସ୍ତେ ତାଲା ପକେଇକି ଯାଉଛନ୍ତି, ବରଂ ତାଙ୍କୁ ତ ଏଇ ବାବଦରେ ଆଉ ଟିକେ କମ୍ ଅଛି। ତାଙ୍କ ବସାରେ କେବେ ତାଲା ପଡ଼େନି, କିନ୍ତୁ ଆମ ବସାରେ ସଦାବେଳେ ତାଲା ପଡ଼େ। ବାହାରକୁ ବୁଲିବାକୁ ଗଲା ମାନେ ତାଲା ପଡ଼ିବ। ସେ କଥା କ'ଣ, ଜଣେ ଘରକୁ ମୁଁ ଯାଇଥିଲି, ଦେଖିଲି ତାଙ୍କର କଲୋନୀ ଭିତରେ ପଶିଲା ବେଳକୁ ତାଲା ପଡ଼ୁଛି, ସିକ୍ୟୁରିଟି ବୋଲି। ଏଇଟା କାହିଁକି ନା ଆଜ୍ଞା କଲୋନୀ ଭିତରେ ଅନ୍ୟ ଲୋକ ପଶିପାରିବେନି, ସେଥିପାଇଁ ଭୟ ଅଛି ତ କାଳେ ପଶିଯିବ ବୋଲି ସିକ୍ୟୁରିଟି ରଖାହେଇଛି। ତାଙ୍କ ଘରକୁ ଯେତେବେଳେ ଆସିଲି, ତାଙ୍କ ଘରେ ସିକ୍ୟୁରିଟି ଅଛି। ମୁଁ କହିଲି ଏଇଠି କାହିଁ? ନା ଆଜ୍ଞା କଲୋନୀର କିଏ ବାଇଚାନ୍ସ ବାହାର ଲୋକ ପଶି ଆସି ଆମ ଘର ଭିତରୁ, ସେଥିପାଇଁ ତାଲା ପଡ଼ିଛି, ଭୟ ଅଛି। ଯେତେବେଳେ ଘର ଭିତରକୁ ଗଲି ଦେଖିଲି ଯେ ପୁଅର ଘର ଅଲଗା, ଝିଅର ଘର ଅଲଗା, ସ୍ତ୍ରୀର ଘର ଅଲଗା, ସବୁ ତାଲା ପଡ଼ିଛି ଅଲଗା ଅଲଗା। ଏଇଠି କାହିଁକି? ନା ଆଜ୍ଞା କାଳେ କିଏ ନେଇଯିବ କ'ଣ। ହଉ ଠିକ୍ ଅଛି। ତାଙ୍କ ବେଡ଼ରୁମ୍ ଯେତେବେଳେ ଦେଖିଲି, ସିଏ ମଧ୍ୟ ତାଲା ପକାଇଛନ୍ତି। ମୁଁ କହିଲି ତାଲା କାହିଁକି? ନା ଆଜ୍ଞା ଜଣା ନାହିଁ ପତ୍ନୀ କେତେବେଳେ କ'ଣ ନେଇଯିବେ କ'ଣ କରିବେ, ତେଣୁ ମୁଁ ତାଲା ପକାଇଛି। ତାଙ୍କ ପତ୍ନୀ ଆଉ ଗୋଟେ ତାଲା ପକାଇଛନ୍ତି ଅଲଗା। ସଜ୍ଜନ, ଭୟ ଆମର ସମସ୍ତଙ୍କର ଅଛି। ଅତଏବ ଭୟ ପଶୁମାନଙ୍କର ଅଛି, ଆମର ମଧ୍ୟ ଅଛି। ଆଉ ଦ୍ୱିତୀୟରେ ଚତୁର୍ଥରେ କହିଲେ ମୈଥୁନ, ସେମାନେ ମଧ୍ୟ ବଂଶ ବିସ୍ତାର କରୁଛନ୍ତି ଆଉ ମଣିଷ ମଧ୍ୟ କରୁଛି। କିନ୍ତୁ ସଜ୍ଜନ ଆପଣ କହିଲେ ତେବେ ମଣିଷକୁ କାହିଁକି ଏତେ ଦୁର୍ଲଭ ବୋଲି କହିଛନ୍ତି? କ'ଣ ପାଇଁ ମଣିଷ ଶରୀରଟା ବଡ଼ ଦୁର୍ଲଭ? କ'ଣ କହିଲେ? ଧର୍ମ ହି ତେଷା ଅଧିକୋ ବିଶେଷ ଧର୍ମେଣ ହୀନା ପଶୁଭି ସମାନ। ଧର୍ମଟା କେବଳ ବିଶେଷତା ଅଛି ମଣିଷ ପାଖରେ। ଆପଣ ଗୋଟେ ହାତୀକି ପ୍ରଦର୍ଶନୀରେ, ସର୍କସରେ ଦେଖିଥିବେ, ସାଇକେଲ ଚଲେଇବା ଶିଖେଇ ପାରିବେ, ଗୋଟେ ବାଘକୁ ନିଆଁ ହୁଳା ଦେଇକି ଡିଆଇଁ ପାରିବେ, ଗୋଟେ ଘୋଡ଼ାକୁ ଦୁଇଟା ଗୋଡ଼ରେ ଠିଆ କରେଇ ପାରିବେ, ଗୋଟେ ମାଙ୍କଡ଼ ଦ୍ୱାରା କମ୍ପ୍ୟୁଟର ଚଲେଇ ପାରିବେ। କିନ୍ତୁ ସଜ୍ଜନ, ସେମାନଙ୍କୁ ଆପଣ କେବେ ବୁଝେଇ ପାରିବେନି ତମେ ଶରୀର ନୁହଁ, ତମେ ଆତ୍ମା, ଭଗବାନଙ୍କର ଅଂଶ, ଭଗବାନଙ୍କର ହରିନାମ କରିବା ଆବଶ୍ୟକ ଅଛି। ବୁଝେଇ ପାରିବେ? ଗୋଟେ ବିଲେଇକି ଡାକି ଏଠି କରତାଳ ବଜେଇ ପାରିବ? ସିଏ ହରିନାମ ଗାଇପାରିବ? ଅତଏବ ସେମାନଙ୍କ ଦ୍ୱାରା ହରିଭଜନ କରିହେବନି, ବାକି ସବୁ କାମ କରିହେବ। ମଣିଷ ଏଇଥିପାଇଁ ଶ୍ରେଷ୍ଠ, ମଣିଷ କେବଳ ହରିଭଜନ କରିପାରିବ। କିନ୍ତୁ ବଡ଼ ବିଡ଼ମ୍ବନା ହେଉଛି, ଆମେ ସେଇଥିପାଇଁ ବଡ଼ ଦୁଃଖରେ ଅଛେ। କ'ଣ ପାଇଁ ଦୁଃଖରେ ଅଛେ ଆଜ୍ଞା? ଏଇଟା ଚଷମାଟା, ଆକୁ ଯଦି ମୁଁ ବ୍ରସ୍ ଭଳିଆ ବ୍ୟବହାର କରେ, ଫ୍ରଷ୍ଟ୍ରେସନ୍ ମିଳିବ ନା ନାହିଁ? ଏଇଟା ମାଇକ୍ ଫୋନ୍ଟାକୁ ଯଦି ମୁଁ ଏମିତି ବ୍ରସ୍ ଦାନ୍ତକାଠି ଭଳିଆ ବ୍ୟବହାର କରିବି, ମୋତେ ଦୁଃଖ ମିଳିବ ନା ନାହିଁ? ଫ୍ରଷ୍ଟ୍ରେସନ୍ ମିଳିବ କି ନାହିଁ? କାରଣ କାମ ହେଇପାରିବନି। ସେମିତି ସଜ୍ଜନ, ମଣିଷ ଶରୀରଟା ମିଳିଛି ହରିଭଜନ କରିବା ପାଇଁ। ଆମକୁ ଦୁଃଖ କାହିଁ ମିଳୁଛି ନା, ତାକୁ ହରି ଭଜନ ନ ଲଗେଇକି ଖାଲି ଖାଇବାରେ, ଶୋଇବାରେ, ମୈଥୁନ କରିବାରେ, ଭୟ କରିବାରେ ଖାଲି ଲଗେଇ ଚାଲିଛେ। ଆଜି କ'ଣ ଆଉ ଖାଇବା? ସକାଳୁ ଶୋଇଲା ବେଳକୁ, ରାତିରେ ଶୋଇଲା ବେଳକୁ ଚିନ୍ତା ଖାଲି କାଲି କ'ଣ ଖାଇବା, କାଲି ଖାଇସାରିଲା ପରେ ତାର କ'ଣ କରିବା, କୁଆଡ଼େ ଯିବା, ପୁଣି ଖାଇବା ପାଇଁ ରୋଜଗାର କରିବା ପାଇଁ ଯିବା। ଦିନ ରାତି ଖାଲି ଖାଇବ କେମିତି, ଶୋଇବ କେମିତି, ଆଉ ପିଲା ଛୁଆଙ୍କ କଥା ବୁଝିବ କେମିତି, ବାସ୍। ସଜ୍ଜନ, ସେଥିପାଇଁ ଖାଇବା ପାଇଁ ଯେତେ ପଳେଇ ଆସିଲେ ମଧ୍ୟ, ଶୋଇବା ପାଇଁ ଯେତେ ଭଲ ବେଡ଼୍ ତିଆରି ହେଇଗଲେ ମଧ୍ୟ, ପୁଅ ଝିଅ ଯେତେ ତିଆରି ହେଇଗଲେ ମଧ୍ୟ ଆମ ଭିତରେ ଦୁଃଖ ମିଳୁଛି। ତାର କାରଣ ହେଉଛି, ଯେଉଁଥିପାଇଁ ଶରୀରଟା ମିଳିଛି ସେଇଥିପାଇଁ ଆମେ ଲଗେଇଲେ। ଆଉ ନ ଲଗେଇଲେ ଦୋଷ କାହାର ହେବ ଜାଣିଛନ୍ତି ନା? ସେ କେତେ ଦିନ ପରମାନେଣ୍ଟ ମିଳିନି ନା। ସେ କହିଲେ ନା ଅଧ୍ରୁବମ, ମାନେ ଏମିତି ନାହିଁ ଗୋଟେ ଥର ମିଳିଲା ତ ନାଦି ମେଲା ଭଳିଆ ବସିବ ଗଉଡ଼ ଖୁମ୍ବ ଭଳିଆ। ନାଇଁ ନାଇଁ, କେବେ ମଧ୍ୟ ପଳେଇ ଯାଇପାରେ। ତେଣୁ ସଜ୍ଜନ, ଆଜି ଆଟଲିଷ୍ଟ ଶୁଣନ୍ତୁ, ବଡ଼ କଷ୍ଟ କାମ ତ ମଧ୍ୟ ନୁହଁ। କେବଳ ହରି ଭଜନ ମାନେ ଭଗବାନଙ୍କର ନାମ କଲେ ହେଇଯିବ। ତେବେ ଆସନ୍ତୁ ଭଗବାନ ଟିକେ ନାମ କରିବା, ତାପରେ ନିୟମ ପୂର୍ବକ କେମିତି ନାମ କରିବେ, ଜୀବନକୁ କେମିତି ବଦଳାଇବେ, ସେ ବିଷୟରେ ଆଜି ଟିକେ ଭଲ ଭାବରେ ଚର୍ଚ୍ଚା କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି।